ସୋନାର ବିବି। ମୁଁ ଆପଣଙ୍କୁ ଏଇ ଅନୁରୋଧ କରୁଛି କି ମୁଁ ଯାଇଥିଲି ଶାଖା ପାଖକୁ ଯାଇଥିଲି ମୋର ଶୁଭଦ୍ରା ପଇସା ଉଠାଇବା ପାଇଁ।
କ'ଣ ହେଇଥିଲା କୁହନ୍ତୁ।
ଆର ମାସ ଉଠେଇଥିଲି ପଇସା, ମୋର କହିଲେ ଆକାଉଣ୍ଟ ବନ୍ଦ ହେଇଛି। ମୁଁ ଯଦି କହିଲି ଆକାଉଣ୍ଟ କେମିତି ଖୋଲାଯିବ, କହିଲେ 100 ଟଙ୍କା ଫଟୋ କପି, ଆଧାର କାର୍ଡ଼ ଜେରକ୍ସ ଦିଅ। ସବୁ ଦେଲା ପରେ ପାସବୁକ୍ ବି ନେଇ ନେଲେ। ନେଲା ପରେ କହିଲେ ମୁଁ 3 ଦିନ ପରେ ତୁମକୁ ଫୋନ୍ କରିବି। 3 ଦିନ ହେଇଗଲା, ଆଜି 7 ଦିନରେ ମୁଁ ଆସିଲା ପରେ ସେ କ'ଣ କଲେ ନା କହିଲେ ମୋତେ ଷ୍ଟେଟ୍ ବ୍ୟାଙ୍କକୁ ଯାଅ। ମୁଁ ଯଦି ଏଠି ମେନ୍ ବ୍ରାଞ୍ଚକୁ ଆସିଲି, ଏଠି ସାର୍ କହୁଛନ୍ତି ଏଠି ତୁମର ଫର୍ମ ଆସିନାହିଁ, ତୁମେ ସେଇଠିକି ଯାଅ। କ'ଣ ଏସବୁ ପରିଶ୍ରମ?
ମାନେ ଏଇଠି ଚାଲିଛି, ମାନେ ସେଠୁ ଏଠୁ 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 କ'ଣ କାମ ହଉନି।
ହଁ, ସେ ପରିଶ୍ରମ କରିଛନ୍ତି। ଆମେ ଉପାସ ମାସ ଉପାସ ରଖିକି ଆମେ କେତେ ପରିଶ୍ରମ ଝେଳିବୁ?
ଖାତା ଯେତେବେଳେ ଖୋଲିଥିଲେ କେତେ ପଇସା ନେଇଥିଲେ ତମର?
ସେତେବେଳେ 15 ବର୍ଷ ହେଇଗଲାଣି, ସେତେବେଳେ ବି 120 ଟଙ୍କା ନେଇଥିଲେ ଖାତା ଖୋଲିବା ନାଗି। ମୋର ସବୁ ପଇସା ଏଇ ଆକାଉଣ୍ଟରେ ଆସିଛି।
ସେ ପଇସା କ'ଣ ଖାତାରେ ଆସିଥିଲା କି?
ନା।
ଯୋଉ 120 ଟଙ୍କା ଖର୍ଚ୍ଚ ବାବଦରେ ନେଲେ?
ନା, ସେ ପଇସା ଖାତାକୁ ଆସିନାହିଁ।
ମାନେ ଖର୍ଚ୍ଚ ବାବଦରେ ନେଲେ?
ହଁ, ଏଖଣି ସାର୍ କହିଲେ 100 ଟଙ୍କା ବାପସ କରିବୁ।
ତାପରେ ପାଞ୍ଚ ହଜାର ଟଙ୍କା ଶୁଣ, 5000 ଟଙ୍କା ଯୋଉ ଶୁଭଦ୍ରାର ତମେ ଉଠଉଛ, ସେ ତା ପାଇଁ 100 ଟଙ୍କା ଅଲଗା ଚାର୍ଜେସ୍ କରୁଛନ୍ତି?
ହଁ, ଏଠି କରୁଛନ୍ତି, ବୁଧବାର ହାଟ ପାଖରେ ଶାଖାରେ କରୁଛନ୍ତି। ମାନେ ମୁଁ ଚନ୍ଦୁ ନାନା ପାଖରେ ଯେ ଉଠେଇଥିଲି, ସେଠି ମୋର ଗୋଟେ ପଇସା କଟିଥିଲା ନାହିଁ।
ସେଠି କଟିବନି, ଅନ୍ୟ ଜାଗାରେ ଉଠେଇଲା ବେଳକୁ କଟୁନି, କିନ୍ତୁ ସେଇ ବ୍ରାଞ୍ଚରେ ଯାଇ କଲା ବେଳକୁ ସେ ପଇସା
କଟୁଛନ୍ତି। ହଁ, 10,000 ଯଦି ଉଠେଇବ ତ 200 ଟଙ୍କା କାଟୁଥିଲେ।
ଆଉ ତାପରେ KYC ପାଇଁ ବି 100 ଟଙ୍କା ଟୋଟାଲ ଇଲିଗାଲ ବେସ୍ରେ ଜନଧନ ଆକାଉଣ୍ଟ କରିବା ପାଇଁ ସରକାର ତରଫରୁ ନିର୍ଦ୍ଦେଶ, କୌଣସି ଚାର୍ଜେସ୍ ଲାଗିବନି, କିନ୍ତୁ ଏମାନେ ସବୁ କାମ ପାଇଁ ପଇସା ନେଉଛନ୍ତି।
ନେଇଛନ୍ତି। ପଇସା ନେଉଛନ୍ତି।
ତାପରେ ବି ଯେତେ ତମକୁ ସୁବିଧା ଦିଆ ହଉନି, ଆପଣଙ୍କୁ ପଠା ହଉଛି ଏଠି ଯାଅ, ସେଠି ଯାଅ, ଏମିତି ହଇରାଣ।
ହଁ, ଚାରିବାର ଦୌଡ଼ିଲା ପରେ ଆଜି 7 ଦିନ ଫେର ଆସିଲା ପରେ ବି ମୋର ଫର୍ମ ଫିଲ୍ଅପ୍ ହେଇନାହିଁ। ତ ମୋ ପଇସା ଉଠେଇବା ନାଗି ଆପଣଙ୍କ ପାଖରୁ ଅନୁରୋଧ କରାଯାଉଛି।
ସେଠି କିଏ ଅଛି? ଷ୍ଟାଫ୍ କିଏ ଅଛନ୍ତି?
ଷ୍ଟାଫ୍ 3 ଜଣ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନାହିଁ।
ସେମାନେ ଆପଏଣ୍ଟମେଣ୍ଟ ବି ନାହାନ୍ତି, ସେମାନେ ଏମିତି ସହଯୋଗୀରେ କାମ କରୁଛନ୍ତି।
ସହଯୋଗୀରେ କାମ କରୁଛନ୍ତି ବାସ୍।
ଆଉ ସେଠି ଗଲାବେଳକୁ ସେମାନେ କ'ଣ ବିହେଭ୍ କରୁଛନ୍ତି ତମ ସାଙ୍ଗରେ?
ତମେ କିଣି ଯାଅନି, କିଛି କୁହନି, ଆମକୁ ଭିଡ଼ ଜମା କରନି, ତମେ ବାଇରେ ଯାଅ, ନହେଲେ ତମେ ଯାଅ ମେନ୍ ବ୍ରାଞ୍ଚକୁ ପଚାରିକି ଆସିବ। ମୁଁ ଗାଡ଼ି ଭଡ଼ା କରିକି ଏତେ ବାଟ ଆସିନି ଖରାରେ। ମୋର ଏଠି ବି ସାର୍ କହୁଛନ୍ତି ତମେ ସେଇଠିକି ଯାଅ, ସେ 100 ଟଙ୍କା ଯେତେ ଶୀଘ୍ର ତମେ ସେଠୁ ମାଗିନିଅ।
ମାନେ ତମର ସମାଧାନ କିଛି ହେଇପାରୁନାହିଁ?
ନାଇଁ।
ଖାତା ତ ବନ୍ଦ ଅଛି, ଆଉ KYC ପଇସା ଦେଲା ପରେ ହଉନି।
ମାସେରେ ଖାତା ଯଦି ବନ୍ଦ ହେଇଯିବ ତ ଆମେ ଚାହୁଁଛନ୍ତି ଏବେ ଖାତା ଖୋଲିକି ଆମର ଲାଭ କିଛି ନାହିଁ।
ଗରିବ ଲୋକଙ୍କୁ ହଇରାଣ କରାଯାଉଛି।
ହଇରାଣ କରା।
ଧନ୍ୟବାଦ।